ବିଜନେସ୍ ମଧ୍ୟ କରିଥାଉ। କିନ୍ତୁ କିଛି ଏଭଳି ବିଜନେସ୍ ଆମକୁ କରିବାକୁ ପଡ଼ିବ, କିଛି ଏଭଳି ଇନୋଭେଟିଭ୍ ଆଇଡ଼ିଆ ଆମକୁ ବ୍ୟବହାର କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଅଧିକାରୁ ଅଧିକା ଅର୍ଥ ରୋଜଗାର କରିପାରିବା, ଆମର ସମସ୍ତ ୱାଣ୍ଟସ୍ ଏବଂ ନିଡ୍କୁ ପୂରଣ କରିପାରିବା, ଆମର ସବୁ ସ୍ୱପ୍ନକୁ ପୂରା ମଧ୍ୟ କରିପାରିବା। ସେଇଭଳି ସାତ ଗୋଟି ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ ସହିତ ଆଜି ଆମେ ଆସିଛୁ ଆପଣମାନଙ୍କ ପାଖକୁ। ସେସବୁ ବିଜନେସ୍ କ'ଣ, ସେଇ ବିଜନେସ୍ ଆପଣମାନେ କିଭଳି ଭାବରେ କରିବେ, ଏହାର ପ୍ରୋପାଗଣ୍ଡା କ'ଣ ରହିଛି, ଏ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର।
ସିମେଣ୍ଟ ଇଟାଟା ମୁଁ ଆପଣଙ୍କୁ ଆଜି ସିମେଣ୍ଟ ଇଟା କହୁଛି, ସିମେଣ୍ଟ ବ୍ରିକ୍ ଯେଉଁଟା, ସେଇଟା ବର୍ତ୍ତମାନ ଆଗରୁ ନାଲି ଇଟା ବନଉଥିଲେ, ମାଟିର ଯେଉଁଟା ପୋଡ଼ିକି ବନଉଥିଲେ, ସେ ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲାଣି।
ମାଟିର ଥିଲା। ମାଟି ପୋଡ଼ିକି
ବର୍ତ୍ତମାନ ସିମେଣ୍ଟ ଇଟାର ଏତେ ଡିମାଣ୍ଡ ବର୍ତ୍ତମାନ ଆପଣଙ୍କର ମୋର ଏନେ ଯେଉଁ ଆପଣଙ୍କର ଗାଁ ଗାଁ ମାନଙ୍କର ଯେଉଁ ସବୁ ବ୍ଲକରେ ଆପଣଙ୍କର ପଞ୍ଚାୟତରେ ଏତେ କାମ ଆସିଛି, ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ମାନେ ସପ୍ଲାଏ ଦେଇପାରୁନାହାନ୍ତି। ଯେଉଁମାନେ କରିଛନ୍ତି ସିମେଣ୍ଟ ଇଟା ପ୍ଲସ୍ ଆପଣଙ୍କ ପେଭର୍ସ ବ୍ଲକ୍, ଆପଣ ଯେଉଁ ଟାଇଲ୍ ରାସ୍ତା ସାଇଡ଼୍ରେ ପଡ଼ୁଛି, ପେଭର୍ସ ବ୍ଲକ୍ ଗାର୍ଡ଼େନରେ ପଡ଼ୁଛି, ଆପଣ ଭୁବନେଶ୍ୱରରେ ଦେଖିଥିବେ, କଟକରେ କଲୋନୀ ମାନଙ୍କରେ ଯେଉଁ ବ୍ଲକ୍ ପଡ଼ୁଛି, ପେଭର୍ସ ବ୍ଲକ୍ ତାକୁ କହନ୍ତି।
ମାନଙ୍କରେ ମଧ୍ୟ
ସିଏ ଯେଉଁମାନେ 2 ବର୍ଷ ତଳେ ଫ୍ୟାକ୍ଟ୍ରି କରିଥିଲେ, ବର୍ତ୍ତମାନ ସେମାନେ ଆଡ଼ଭାନ୍ସ ନେଇକି 2-3 ମାସ ପରେ ଦେଉଛନ୍ତି। ମୁଁ ଗୋଟେ ପାର୍ଟିକୁ ଡାକିଲି, କହିଲେ 3 ମାସ ପରେ ଏବେ ଆଡ଼ଭାନ୍ସ ଦେବେ, 3 ମାସ ପରେ ପାଇବେ। ତେଣୁ ଏଇ ଯେଉଁ ସିମେଣ୍ଟ ବ୍ଲକ୍, ସିମେଣ୍ଟ ଇଟାର ଏତେ ଲୋକ ଜାଣିନାହାନ୍ତି, କିନ୍ତୁ ସିମେଣ୍ଟ ଇଟାଠୁ ଫ୍ୟୁଚର ଅଛି ସିମେଣ୍ଟ ବ୍ଲକ୍ର। କାରଣ ସିମେଣ୍ଟ ବ୍ଲକ୍, ପେଭର୍ସ ବ୍ଲକ୍ ତାକୁ କହୁଛନ୍ତି। ସେ ପେଭର୍ସ ବ୍ଲକ୍ରେ କ'ଣ ହେଉଛି କି ରୋଡ଼ ଉପରେ ଆପଣ ଯେଉଁ କଂକ୍ରିଟ ରୋଡ଼ କରୁଛନ୍ତି କି ପିଚୁ ରୋଡ଼ କରୁଛନ୍ତି, ସେ ପିଚୁ ରୋଡ଼ କଂକ୍ରିଟ ରୋଡ଼ରେ ଉପରେ 10 ଥର ଆପଣ ପାଣି ଲାଗିଲେ ଖରାପ ହେଲା, ତାକୁ ପୁଣି ରିପେୟାର କର, ଏ କର। ଇଏ କ'ଣ ପେଭର୍ସ ବ୍ଲକ୍ କ'ଣ କି ଆପଣ ଧର ଯେଉଁଠି ପକେଇଦେଲେ, ତାପରେ ଟ୍ରକ୍ ଚଢ଼ୁ, କିଛି ଅସୁବିଧା ନାହିଁ, ରହିଗଲା।
ଫିକ୍ସଡ ହେଇକି ରହିଗଲା ଗୋଟେ।
ଯଦି ବାଇଚାନ୍ସ ଖରାପ ହେଲା, ଭାଙ୍ଗିଲା, ସେଇ ଗୋଟାକୁ ଉଠେଇକି ପୁଣି ନୂଆ ଗୋଟେ ତାପରେ ରଖିଦେଇ ପାରିବେ। ସେଇଟା ହେଉଛି ପ୍ଲସ୍ ପଏଣ୍ଟ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି, ଯଦି ଆପଣ ସିମେଣ୍ଟ ବ୍ରିକ୍ ତିଆରି କରୁଛନ୍ତି, ତାହେଲେ ଆପଣ ପେଭର୍ସ ବନାନ୍ତୁ, ପେଭର୍ସ ବ୍ଲକ୍ ବନାନ୍ତୁ। ତାର ବହୁତ ଇଜି, ତାର ରବର ମୋଲ୍ଡ ଆସିଗଲାଣି। ରବର ମୋଲ୍ଡରେ ଆପଣ ପ୍ଲାଷ୍ଟିକ ମୋଲ୍ଡରେ ଖାଲି କିଛି ନାହିଁ ଆଜ୍ଞା, ମିକ୍ସଚର ମେସିନରେ ଘାଣ୍ଟିଲେ ତାପରେ ତାର ଗୋଟେ କଲର୍ ଆସୁଛି, ରେଡ୍, ବ୍ଲୁ, ୟେଲୋ, ଯେଉଁ କଲର୍ ଆପଣ ତା ରସଟା ଦେଇଦେଲେ, ତାପରେ ମସଲାଟା ଦେଇଦେଇକି ତା ଭାଇବ୍ରେଟର ଟେବୁଲ ଗୋଟେ ଆସୁଛି, ଭାଇବ୍ରେସନ୍ ହେଇକି ଆରପଟକୁ ପଳେଇଲେ ଆପଣ ନେଇକି ଥାକ ଥାକ ମାରିକି ରଖିଦେଲେ, ତାର 2-4 ଦିନ ପରେ ଆ ଦେହରେ ପାଣି ବି ଦରକାର ନାହିଁ, ପାଣି ଦେବା ଦରକାର ନାହିଁ।
ଛାଞ୍ଚରେ ପକେଇ ଦେଇକି
ଏ ମେଥଡ଼ରେ ପାଣି ଦେବା ଦରକାର ନାହିଁ। ଭାଇବ୍ରେଟର ହେଇଗଲା, ଓକେ, 5-7 ଦିନ ପରେ ଆପଣ ସପ୍ଲାଏ କରିଦେଲେ, ଗଲା ସରିଲା। ଆକୁ ଶୁଖେଇବା ଦରକାର ନାହିଁ, ପାଣି ଦେବା ଦରକାର ନାହିଁ, କିଛି ଦରକାର ନାହିଁ।
ସେଭଳି ଆଉ ଏକ ବିଜନେସ୍ ସମ୍ପର୍କରେ ଆପଣଙ୍କ ପାଖରୁ ବର୍ତ୍ତମାନ ଜାଣିବାକୁ ଚାହିଁବି।
ଆଉ ଗୋଟେ ଆପଣ ଖାଇବା ବିଜନେସ୍ ବିସ୍କୁଟ। ଦେଖନ୍ତୁ, ବିସ୍କୁଟଟା ଆପଣଙ୍କର ଆଗରୁ ବହୁତ କମ୍ ଇଣ୍ଡଷ୍ଟ୍ରି ଥିଲା।
ହେଲା ମାନେ ଚା ବିସ୍କୁଟ ତ ନିହାତି।
ଆପଣ ନିହାତି ଚାହା ବିସ୍କୁଟଟା ନିହାତି ଦରକାର, ନହେଲେ ହବନି। ଏବେ ବିସ୍କୁଟର ଭେରାଇଟି, ଆଗରୁ ସେ ଥିନ୍ ଆରାରୁଟ ବିସ୍କୁଟ ଥିଲା, ଆଉ କ'ଣ ଆମ୍ପ୍ରୋ ବିସ୍କୁଟ, ଏମିତି କେତେ ଦୁଇ ଚାରିଟା ବିସ୍କୁଟ ଥିଲା। ଏବେ ତ ବିସ୍କୁଟର ଭେରାଇଟି ଏତେ ହେଇଗଲାଣି, ଜିରା ବିସ୍କୁଟ, ସେ ଫ୍ଲେଭର, ବହୁତ ଫ୍ଲେଭର ଆସିଗଲାଣି।
ଫ୍ଲେଭର ବି ଆସିଗଲାଣି।
ସେ ବିସ୍କୁଟରେ କ'ଣ କି ଆପଣ ଛୋଟରୁ ଆରମ୍ଭ କରିପାରିବେ, ବଡ଼ ଆକାରରେ ବି କରିପାରିବେ। ୟାର ର ମେଟେରିଆଲ ବି ସେମିତି କିଛି ବେଶୀ ଇଏ ନାହିଁ। ଆପଣଙ୍କର ସେଇ ମଇଦା, ସେଇ ଗ୍ଲୁକୋଜ, ସେଇ ସୁଗାର ଆପଣଙ୍କର ଦରକାର, ଆଉ ମିଲ୍କ ଦରକାର ଆପଣଙ୍କର, ଆଉ ଟିକେ ଏସେନ୍ସ ଦରକାର। ଏସବୁ ମିକ୍ସ କରିକି ଆପଣ ବିସ୍କୁଟ ତିଆରି କରିବେ। ତାର ବି ଆପଣ ମୋଲ୍ଡ ଅଛି, ସେ ମେସିନରେ ଆପଣ ତାକୁ ଫେଣ୍ଟିକି ସେ ତାର ଭାଗ ମାପ ସବୁ ଅଛି, ସେଇଟା ତ ତାର ଆପଣ ପାଇଯିବେ ତାର ବିସ୍କୁଟ। ୟାର ବି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ବିସ୍କୁଟ କେମିତି ତିଆରି କରିବେ, କ'ଣ କରିବେ, ୟାର ଡିଟେଲ୍ ଅଛି ଆପଣଙ୍କର। ଆପଣ ଦେଖିଥିବେ, ଆପଣ ଆମର ଆଗରୁ ଆପଣ ଏଇ ଯେଉଁ ସବୁ ଏବେ ଷ୍ଟାଇଲ୍ ଚାଲିଛି, ଆପଣ ଚାହା ଦୋକାନ ମାନଙ୍କରେ ଦେଖିବେ ଜାରରେ ସବୁ ବିସ୍କୁଟ ବିକୁଛନ୍ତି। ଆପଣ ଜାରରେ 5 ଟଙ୍କିଆ ବିସ୍କୁଟ ସବୁ, ସେ ଆଜ୍ଞା ବଡ଼ କମ୍ପାନୀ ସେଗୁଡ଼ା ତିଆରି କରୁନାହାନ୍ତି, ସବୁ ଛୋଟିଆ ଛୋଟିଆ ଆଞ୍ଚ କରିକି ଛୋଟ ଫ୍ୟାକ୍ଟ୍ରି ଆଜ୍ଞା, ଗୋଟେ ଘର ଭିତରେ।
ଗୁଡ଼ା, ଆଜ୍ଞା।
ଆପଣ କଟକରେ ସେ ସୂତାହାଟ ସେପଟେ ଗୋଟେ ସାହି ଅଛି, ସେଠି ବୋଧେ 10-20ଟା ଫ୍ୟାକ୍ଟ୍ରି ଅଛି। ଛୋଟିଆ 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 ଘର ଭିତରେ ଆଞ୍ଚ, ଚୁଲା ଆଞ୍ଚ ଅଛି, ଟ୍ରେ ଅଛି, ତାର ଟ୍ରେରେ ପକେଇକି ଗରମ କଲେ ସେ ବିସ୍କୁଟ ହେଇଗଲା, ଚାଲିଲେ ତାଙ୍କୁ ବିକିଲେ। ଜାରରେ କିଏ ବିକୁଛନ୍ତି, କିଏ ଏବେ ସବୁ ନୂଆ ନୂଆ ଟିକେ ନାଁ ଫାଁ ଦେଇକି ବ୍ରାଣ୍ଡେଡ଼ କରିକିନି ଆସିଲାଣି ବହୁତ, ଏସ୍ଆର୍ ହରିକା ବହୁତ ପ୍ରକାର ବିସ୍କୁଟ ଆସିଲାଣି।
ପ୍ୟାକ୍ କରିକି,
ଆପଣ ତାକୁ ବି କରନ୍ତୁ, ଛୋଟିଆ ଆଞ୍ଚଟେ କରିକି ଆପଣ ଆରମ୍ଭ କରନ୍ତୁ। ସେମିତି ଜରିରେ
ନିଜ ଘରେ ବି ସାର୍ ଚାହିଁଲେ ଜଣେ କରିପାରିବ ଏଇ
ଆଜ୍ଞା, ଘରେ ମାନେ ବର୍ତ୍ତମାନ ତାଙ୍କର ବନେଇକିନି ବି ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଇଗଲାଣି ଘରେ କେକ୍ ଆଉ ବିସ୍କୁଟ। ଆଉ କେକ୍ ଇଣ୍ଡଷ୍ଟ୍ରି ତ ବର୍ତ୍ତମାନ ବହୁତ ନାଁ କରିଗଲାଣି, ଘରେ କମ୍ପିଟିସନ୍ ଚାଲିଛି କେକ୍। ଆପଣ ହୋମ୍ ବେକରୀ ଆପଣଙ୍କର ଗୋଟେ ଗୋଟେ ସାହିରେ ଆପଣଙ୍କର ଝିଅ ପିଲାମାନେ ସବୁ ତିଆରି କରିକି ଭଲ।
ବେକରୀ, ହୋମ୍ କେକ୍।
ଆପଣ ଦେଖନ୍ତୁ, ବାର୍ଥଡେ ଗୋଟେ କମନ୍ ହେଇଗଲାଣି। ଆପଣ ବାର୍ଥଡେ ଆଜି ଇଏ ବାର୍ଥଡେ କଲା, ସେ ଆଗରୁ ବାର୍ଥଡେ ଆମର କିଛି ନାହିଁ, ନୂଆଟେ ପିନ୍ଧୁଥିଲୁ, କିନ୍ତୁ କେକ୍ଟା ଦରକାର, ବଡ଼ କେକ୍ଟା। କେକ୍ଟା ଆଣିବାକୁ ହେଲେ ବର୍ତ୍ତମାନ ସବୁ ସାହି ଭିତରେ ଝିଅମାନଙ୍କ ଭିତରେ କମ୍ପିଟିସନ୍ ହେଲାଣି କେକ୍ କରି ବିକିବା। ଆଉ ଏଇ କେକ୍ ଇଣ୍ଡଷ୍ଟ୍ରିରୁ ବି ବହୁତ ଭଲ ଭଲ ନାଁ କରିଗଲେଣି ଇଏ। ତେଣୁ ଆପଣ କାହିଁ ନ କରିବେ? ଛୋଟିଆ ଛୋଟିଆରୁ ଆରମ୍ଭ କରନ୍ତୁ, କେକ୍ କରନ୍ତୁ, ବିସ୍କୁଟ କରନ୍ତୁ। ଆଉ ୟା ଦେହରେ ତ ର ମେଟେରିଆଲ ଯେଉଁଟା ଲୋକାଲି ଆଭେଲେବୁଲ୍ ହେଇଯାଉଛି।
କାରଣ ଏଇଟା ବହୁତ ଇଜିଲି ଆଉ ବହୁତ ମାନେ କ'ଣ ଟିକେ ଟାଇମ୍ ପାସ୍ କରିବା ପାଇଁ ଚାହିଁଲେ ଆମେ ଏଇ ଜିନିଷ ଗୁଡ଼ାକୁ ୟୁଜ୍ କରିପାରିବା।
ଆପଣ ଯେଉଁ କ୍ରିମ୍ ବିସ୍କୁଟ ଗୁଡ଼ା ଏବେ ବହୁତ ପ୍ରକାର କ୍ରିମ୍, ଚକୋଲେଟ୍ କ୍ରିମ୍, ସେ ଅରେଞ୍ଜ କ୍ରିମ୍, କେତେ ପ୍ରକାର କ୍ରିମ୍ ଦେଇକି ବି ବିସ୍କୁଟ କଲେଣି କି ବହୁତ। ଆପଣ ଯେତେ ତା ଭିତରେ ପଶିବେ, ସେତେ ଆପଣ ଜ୍ଞାନ ହେବ,
ସେତେ ଆମକୁ ରାସ୍ତା ମାନେ ମିଳିଯିବ।
ଏଇଟା ଆପଣ ତେଣୁ ମାର୍କେଟ ମେନ୍ ହେଉଛି ମାର୍କେଟିଂ କରନ୍ତୁ। ଆପଣ ନିଜେ ବି ଆପଣ ଅନଲାଇନରେ ବି ସେଲ୍ କରିପାରିବେ, ଆପଣ ଅଫଲାଇନରେ ଆପଣ ସାଙ୍ଗମାନଙ୍କୁ ଯିଏ ଅଛନ୍ତି ତାଙ୍କୁ ନେଇକି ସାମ୍ପୁଲ ଘରେ ଗୋଟେ ଗୋଟେ କାମ କରନ୍ତୁ। ପ୍ରତି ଆପଣ ଯେତେ ରିଲେସନ୍ ଅଛନ୍ତି ତାଙ୍କୁ ନେଇକି ବନେଇକି କିଛି ଛୋଟିଆ ଛୋଟିଆ ପ୍ୟାକେଟ୍ କରି ଦିଅନ୍ତୁ, ମୁଁ ଏଇଟା ବନଉଛି ଆଉ କେମିତି ଲାଗିଲା। ସେ ଯେହେତୁ ତ ଥରେ ତାଙ୍କୁ ଫ୍ରିରେ ଦେଇଥିବେ, ସେ ନିଶ୍ଚୟ ଆପଣଙ୍କୁ ଭଲ ହେଇଥିବ ଯଦି ସେ ଆପଣଙ୍କଠୁ ନିଶ୍ଚୟ ମଗେଇବେ।
ନିହାତି ଭାବରେ ସାର୍, ଆପଣ ଆରମ୍ଭରୁ କହି ରଖିଥିଲେ ଯେ ଗୋଟେ ବହୁତ ବଢ଼ିଆ ସୁନ୍ଦର ବିଜନେସ୍ ସମ୍ପର୍କରେ ଆମର ଦର୍ଶକମାନଙ୍କୁ କହିବେ, ତାହା ହେଉଛି ଏଗ୍ ଟ୍ରେ ଫ୍ୟାକ୍ଟ୍ରି। ଆଉ ଯେଉଁ ଏଗ୍ ମାନେ ଆମେ ଖାଉଛନ୍ତି, ପଲ୍ୟୁଟରୀ ଫାର୍ମିଂ ବର୍ତ୍ତମାନ ଇଣ୍ଡିଆରେ, ଓଡ଼ିଶାରେ ମଧ୍ୟ ବହୁ ମାତ୍ରାରେ ଚାଲିଛି। ଆଉ ସେଇ ଏଗ୍କୁ ରଖିବା ପାଇଁ, ତାକୁ ଷ୍ଟୋରେଜ କରିବା ପାଇଁ ଆମକୁ ଟ୍ରେର ଆବଶ୍ୟକତା ରହିଛି। ତାର ଫ୍ୟାକ୍ଟ୍ରି ଆମେ କେମିତି କରିବା?
ଏଇଟା ବି ବହୁତ କମ୍ ପଇସାରେ ଆପଣ 2-3 ଲକ୍ଷ ଟଙ୍କାରେ ଫ୍ୟାକ୍ଟ୍ରି ହେଇପାରିବ। ଦେଖନ୍ତୁ, ୱାର୍ଲଡରେ ବର୍ତ୍ତମାନ ଥାର୍ଡ଼ ପୋଜିସନ୍ ଏଗ୍ ପ୍ରଡକ୍ସନରେ ଆମର ଇଣ୍ଡିଆ ଅଛି। କିନ୍ତୁ ଖାଲି ଏଗ୍ ତ ଜାଣିଥିବେ ବହୁତ ନରମ, ତାକୁ ଟିକେ ହାତରୁ ଦେଇ ଖସିଯିବ, ଫାଟିଯିବ। ସେଥିପାଇଁ ତାର ଗୋଟେ ଟ୍ରେ ଦେଖିଥିବେ, ପୁରା ପାଉଁଶିଆ କଲର୍, ପୁରା ମାନେ ଦେଖିବାକୁ ଏଗ୍ ଟ୍ରେ ତାକୁ କହନ୍ତି। ଆପଣ ଏଗ୍ ଟ୍ରେ ବି ଏବେ ପ୍ଲାଷ୍ଟିକରେ ଆଇଲାଣି, କିନ୍ତୁ କଷ୍ଟ ଅଧିକା ହେଇଯାଉଛି। ତେଣୁ ଆପଣ ଏଗ୍ ଟ୍ରେ କ'ଣ କି, ଆପଣ ଯେତେ ଆପଣ ସମାଜ ପେପର ଯେଉଁ ଆପଣ ଘରେ ଅଛି, ନହେଲେ ମାର୍କେଟରେ ଆପଣ ଯେଉଁ କବାଡ଼ି ବାଲାଠୁ ଆପଣ ସେ ପେପର ଆଣିପାରିବେ, ଆପଣଙ୍କର କାର୍ଡ଼ବୋର୍ଡ଼ ଆଣିପାରିବେ, ଯେତେ ୱେଷ୍ଟ ପେପର, ଆପଣ ୱେଷ୍ଟ ପେପର ଆଣିକି ତାକୁ ଛୋଟ ଛୋଟ କାଟି ପକେଇବେ। କାଟିକି ଛୋଟ କରିକି ତାକୁ ତାର ଗୋଟେ ମେଲ୍ଟ କରିକି ତାର ଗୋଟେ ଅଛି, ତାକୁ ଆପଣଙ୍କର ପଲ୍ପ ତାକୁ କହନ୍ତି, କଟିଂ କରି ପଲ୍ପ କରିବେ, ତାକୁ ଗରମ ପାଣିରେ ଗୋଳେଇକି ତା ଟେକ୍ନିକଟା ଅଛି, ଆପଣ ମୋ ୟୁଟ୍ୟୁବରେ ମୁଁ ଦେଇଛି, ତାକୁ ଦେଖିବେ କେମିତି ଏଗ୍
ସାର୍, ଏଇ ଟେକ୍ନିକ୍ କ'ଣ କାହାଠାରୁ ଶିଖିବାକୁ ପଡ଼ିବ ବା ଏଥିପାଇଁ କିଛି
ନା, ୟାର ଗୋଟେ ମୋଲ୍ଡ ଆସୁଛି। ଆପଣ ଯେଉଁ ଧର ଆପଣଙ୍କର 36ଟା ଅଣ୍ଡା ରଖିବେ, 24ଟା ଅଣ୍ଡା ରଖିବେ କି 6ଟା ଅଣ୍ଡା ରଖିବେ, ତାର ମୋଲ୍ଡ ଆସୁଛି। ସେ ମୋଲ୍ଡରେ ଯେଉଁ ପେପରଟା ଆପଣଙ୍କର ପଲ୍ପ କରିଥିବେ, ଏମିତି ପାଣିଚିଆ ପାଣିଚିଆ ଯେଉଁ ସବୁ କାଗଜରା ଯେଉଁ ଗୁଣ୍ଡ ହେଇକି ଅଠା ଏଇ ତ ତା ଦେହରେ ଆପଣ ତାର ଗୋଟେ ଅଠା ଅଛି, ଅଠା ସାଙ୍ଗରେ ଗୋଳେଇ ଦେଲା ପରେ ସେ ଯେଉଁ ଛାଞ୍ଚ ଉପରେ ସେ ଟ୍ରେଟା ଯେଉଁ ପେପରଟା କ'ଣ କରିବେ, ଚାଲିବା ପରେ ସେ ଯେତେବେଳେ ଟିକେ ହିଟ୍ ହେଇକି ଥଣ୍ଡା ହେଇଯିବ, ସେ ତାର ଟ୍ରେ ଭଳିଆ ସେ ଅଣ୍ଡା ଖୋଳ ଯେଉଁ ରଖିବା ଭଳିଆ ହେଇଯିବ।
ଆଇସ୍ ଯେମିତି tray ଭଳିଆ ଆମେ ତାକୁ
ଆପଣ 36 ଟିକିଆ, 30 ଟିକିଆ, 24 ଟିକିଆ, 18 ଟିକିଆ ଯେଉଁ ମୋଲ୍ଡରେ ରଖିବେ, ସେଇ ମୋଲ୍ଡ ଅନୁସାରେ ସେ ବାହାରିବ। ପୁଣି ଆଉ ଯେଉଁ କଟିଂ ହେଲା ପରେ ଆଉ ଯେଉଁ ଏକ୍ସଟ୍ରା ଗୁଡ଼ା ବାହାରି ଯାଇଥିବ, ପୁଣି ତାକୁ ଏଗେନ୍ ଆଉ ଥରେ ରିପ୍ରଡକ୍ସନ୍ କରିପାରିବେ ଟ୍ରେ। ତେଣୁ ଇଏ ବି ବହୁତ ମାନେ କମ୍ ବଜେଟରେ ଆପଣ। ଆଚ୍ଛା, ଏମାନେ ନେବେ କିଏ? ଆପଣ ଦେଖନ୍ତୁ, କୁକୁଡ଼ା ଫାର୍ମ କେଉଁଠି ନାହିଁ କହିଲେ ଆପଣଙ୍କର ଗାଁ ଗଣ୍ଡାରେ ଆପଣ ଯେଉଁଠି ବି ଦେଖିବେ କୁକୁଡ଼ା ଫାର୍ମ ଭର୍ତ୍ତି ହେଇଛି। ତେଣୁ ଆପଣ ତାଙ୍କୁ ହିଁ ସପ୍ଲାଏ ଦେବେ। ମାର୍କେଟରେ ଯେଉଁମାନେ କୁକୁଡ଼ା ଯେଉଁ ଅଣ୍ଡା ବିକୁଛନ୍ତି ତାଙ୍କୁ ବି ନେଇକି ସପ୍ଲାଏ ଦେବେ। ଆଉ ଯେଉଁଠି ବି କବାଡ଼ି ବାଲାଠୁ ୱେଷ୍ଟ ତାର ଯେଉଁ ଯେତେ କବାଡ଼ି ବାଲାଙ୍କ ପାଖରେ ଏସବୁ କାର୍ଡ଼ବୋର୍ଡ଼ ଫାର୍ଡ଼ବୋର୍ଡ଼ ସବୁ ଆଭେଲେବଲ୍, ର ମେଟେରିଆଲ ପାଇଲେ ଆପଣ ତାକୁ ବନେଇଲେ, ପୁଣି ସେଇ ପାଖରେ ଆପଣ ଦେଲେ। ତାପରେ ଯଦି ଆପଣ ବଡ଼ ଆକାରରେ କରିବେ, ତାହେଲେ ଯେଉଁମାନେ ବଡ଼ ବଡ଼ ସବୁ ଅଛନ୍ତି ସେମାନଙ୍କୁ ଆପଣ ସପ୍ଲାଏ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଗେ ଛୋଟରୁ ଲୋକାଲି ସେଲ୍ କରନ୍ତୁ।
ତେବେ ସାର୍, ଆଜି ଆପଣ ଆମକୁ ଯେଉଁ 7 ଗୋଟି ୟୁନିକ୍ ବା ଇନୋଭେଟିଭ୍ ବିଜନେସ୍ ସମ୍ପର୍କରେ କହିଲେ, ଯେଉଁ ବିଜନେସ୍କୁ ଆମର ଦର୍ଶକମାନେ ଯଦି କରନ୍ତି ତାହେଲେ ନିଶ୍ଚିତ ଭାବରେ ସାର୍ ସେମାନେ ଲାଭବାନ ହେବେ। ଯେଉଁ ୱାଣ୍ଟସ୍ ତାଙ୍କର ରହୁଛି ବା ସ୍ୱପ୍ନ ରହୁଛି ନିଜର ଭବିଷ୍ୟତକୁ ନେଇକି, ସେ ସ୍ୱପ୍ନ ପୁରା ହେବ।
ମୁଁ ଯେଉଁ 7ଟି ଆଜି ବିଜନେସ୍ କହିଲି, ଆପଣ 7ଟି ପୁରା ଡିମାଣ୍ଡେବଲ୍ ବିଜନେସ୍। ସମସ୍ତଙ୍କ ଘରେ ସକାଳୁ ପାଇଲେ ବିସ୍କୁଟ ଖାଇବେ, ଅଣ୍ଡା ଖାଇବେ, ନିହାତି ଆପଣଙ୍କର ଯାହା ବି ବିଜନେସ୍, ଆଇସ୍କ୍ରିମ୍ ଖାଇବେ ଆପଣ, ଅଟା ଖାଇବେ, ଅଟା ରୁଟି ଖାଇବେ, ଏ ସମସ୍ତ ଦରକାର ଆପଣଙ୍କର। କେଉଁଟା ନ ଦରକାର ବୋଲି ଆପଣ ତା ଭିତରୁ ଗୋଟାଏ ଟ୍ରାଏ କରନ୍ତୁ, ନହେଲେ ଦୁଇଟା ଟ୍ରାଏ କରନ୍ତୁ, କିଛି ନାହିଁ, ଡିମାଣ୍ଡେବଲ୍ ବିଜନେସ୍ ଇଏ।
ବହୁତ ଭଲ କଥା ସାର୍ କହିଲେ। ଅନେକ ଗୁଡ଼ିଏ ବିଜନେସ୍ ସମ୍ପର୍କରେ ଆପଣ ଆମକୁ ଯିଏ ଆଇଡ଼ିଆ ଦେଲେ, ସେଇଭଳି ଆଜି ଆପଣ ଆମକୁ 7 ଗୋଟି ଏଭଳି ବିଜନେସ୍ ସମ୍ପର୍କରେ କହିଲେ, ଯାହାକୁ ସହରାଞ୍ଚଳର ବ୍ୟକ୍ତିମାନେ ହୁଅନ୍ତୁ କିମ୍ବା ଗ୍ରାମାଞ୍ଚଳର ବ୍ୟକ୍ତିମାନେ ହୁଅନ୍ତୁ, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ହୁଅନ୍ତୁ କିମ୍ବା ଯେଉଁମାନେ ପାଠ ନ ପଢ଼ିଛନ୍ତି ସେମାନେ ବି ହୁଅନ୍ତୁ, ସମସ୍ତେ ବିଜନେସଟିକୁ କରିପାରିବେ ଏବଂ ବହୁତ ଲାଭ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଏଭଳି କିଛି ବିଜନେସ୍ ସମ୍ପର୍କରେ ଜାଣିବାକୁ ପାଇଲେ, ଯଦି ଆମେ ସେଇ ସବୁ ବିଜନେସ୍ କରିବା ତାହେଲେ ଆମେ ଅଧିକରୁ ଅଧିକ ଅର୍ଥ ରୋଜଗାର କରିପାରିବା, ଧନୀରୁ ଆହୁରି ଅଧିକା ଧନୀ ମଧ୍ୟ ହେଇପାରିବା। ଏହା ସହିତ ଯାହା ଆମର ଛୋଟ ଛୋଟ ନିଡ୍ସ ରହିଛି, ଛୋଟ ଛୋଟ ସ୍ୱପ୍ନ ରହିଛି, ସେ ସବୁ ସ୍ୱପ୍ନକୁ ଆମେମାନେ ପୂରା କରିପାରିବା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏସବୁ ବିଜନେସ୍ କରନ୍ତୁ, କିଛିଟା ଷ୍ଟେପ୍ ନିଶ୍ଚିତ ଭାବରେ ନିଅନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।